ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ତ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍, ଜବରଦସ୍ତ, ଶାନଦାର ଭିଡ଼ିଓରେ ଆପଣମାନଙ୍କୁ welcome.
ସମସ୍ତେ।
ବହୁତ ଦିନ ହେଲା ଚ୍ୟାଲେଞ୍ଜ ଭିଡ଼ିଓଟା ତିନି ଚାରିଟା ଭିଡ଼ିଓ ପଡ଼ିଲାଣି, ଚ୍ୟାଲେଞ୍ଜ ଭିଡ଼ିଓ ହେଇନି।
ହେଇନି।
ତା ଭିତରେ ଆମର କିଛି କାମ ଧନ୍ଦା ବି ଏପଟ ସେପଟ ଆମେ ହେଇଯାଇଛି, ଯେଉଁଥିରେ ଚ୍ୟାଲେଞ୍ଜ ଭିଡ଼ିଓ ହେଇନି। ଆଜି ଗୋଟେ ଜବରଦସ୍ତ ଚ୍ୟାଲେଞ୍ଜ ଭିଡ଼ିଓ ଆସିଛି, ଯେଉଁଥିରେ କି ଆମେ ଆଜି ଗୋଟେ ପଖାଳ ଭାତ ସାଙ୍ଗରେ ଚିଙ୍ଗୁଡ଼ି ଫ୍ରାଏ।
ଚିଙ୍ଗୁଡ଼ି ଫ୍ରାଏ?
ମାନେ ଚିଙ୍ଗୁଡ଼ି ଭଜା କହିଲେ ଚଳେ।
ଆଚ୍ଛା, ଚିଙ୍ଗୁଡ଼ି ଭଜା।
ପଖାଳ ଭାତକୁ ଚିଙ୍ଗୁଡ଼ି ଭଜା, ଟିକେ ବଡ଼ ସାଇଜ ବାଗଦା ଚିଙ୍ଗୁଡ଼ି।
କୋଉଟା, ପଖାଳଟା ବଡ଼ ନା ଚିଙ୍ଗୁଡ଼ିଟା ବଡ଼?
ଚିଙ୍ଗୁଡ଼ି। ପଖାଳ ତ ଏଡ଼ିକି ଏଡ଼ିକି ସାମତ। ତ ଚାଲନ୍ତୁ, ଯିବା, ନେଇକି ଆସିବା, ତାପରେ ଟିକେ ବନାବନି କରିବା।
ଭୋକ ଲାଗିଲାଣି, ଏବେ ଫେର ଆଣିକି ଆସିବା।
ଇଟିଂ ଚ୍ୟାଲେଞ୍ଜ କରିକି ଛୋଟୁ ଭାଇକୁ ହରେଇବା। ନା କ'ଣ କହୁଛ?
ଦେଖାଯାଉ।
ଓକେ।
ଦେଖନ୍ତୁ କେମିତି ଭିଡ଼। ବାର ରହିଲେ ଟିକେ ମାର୍କେଟ ଭିଡ଼ ହେବ। ବାପାଙ୍କର ମୋର
ଟିକେ
ଦୁଇ ପ୍ରକାର ମାଛ ହେଲା, ଘର ପାଇଁ ଆଉ ଗୋଟେ ଚିଙ୍ଗୁଡ଼ି ଭିଡ଼ିଓ ପାଇଁ।
ଇଏ ହେଉଛି ଘର ପାଇଁ ବନା ଅଛି, ଏବେ ଆମର ଚାଲିବ। ଆଉ ଚିଙ୍ଗୁଡ଼ି ରେଡ଼ି, ପଖାଳ ଭାତ ଚିଙ୍ଗୁଡ଼ି ଉଠିବ ଅଛି। ଆଉ କ'ଣ କଲା ସେ? ଏଇ ଲଙ୍କାଟା ପନିସମେଣ୍ଟ ଦିଆହେବ ଆଜି। ତ ଆଜିର ଆଇଟମ୍ ରେଡ଼ି, ପଖାଳ ଖିଆ ହେବ ବର୍ତ୍ତମାନ। ଆଇଟମ୍ଟା ଦେଖନ୍ତୁ, ମାନେ ଏତେ ସୁଇଟ୍ ଲାଗୁଛି, ଏତେ ଜବରଦସ୍ତ ଲାଗୁଛି, କହିଲେ ନ ସରେ। ଗରମ ଗରମ ଟିକେ ବାହାରିଛି ନା, କିଛି ନାହିଁ, ଖାଲି ଟିକେ ଭାଜିକି। ଆହୁରି ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ମାଲୋ, ପନିସମେଣ୍ଟ ଦିଆହେବ କି ଏଇଟା? ଟିକେ ଟିକେ ବିହନ ବି ହେଇଯାଇଛି। ୟାକୁ ଖାଲି କାଢ଼ୁ କାଢ଼ୁ ଭାଇ, ବାପରେ। ତ ସାଙ୍ଗମାନେ, ଏବେ ଖାଇବା, ଦେଖିବା କିଏ ୱିନ୍ କରୁଛନ୍ତି। Ready? 1, 2, 3, start.
ଗରମ ପ୍ରବଳ ହଉଛି।
ଖତମ।
ଏ କ'ଣ?
ହୁଁ?
ଭାତ ଅଛି, ତରକାରୀ ଖତମ କରିଦେଇ କହୁଛନ୍ତି ଖତମ।
ମୁଁ କଣ କହିଲି କ'ଣ ଖତମ ହେଲା ବୋଲି? ମୁଁ କହିଲି ଖତମ, ତରକାରୀ ଖତମ।
ଭାତ ସାରିବ କେମିତି? ତରକାରୀଟା ଭଲ ହେଇଛି ବୋଲି ଆଗେ ଆଗେ ବାଟି ଦେଇଗଲେ।
ଫାର୍ଷ୍ଟ ଟାଇମ୍ ଚିଙ୍ଗୁଡ଼ିର ଟେଷ୍ଟଟା ମାନେ ପ୍ରୋ ଲେଭେଲର ଥିଲା। ବୋଉ ହାତର ଯାଦୁ, ଯେତେ ବାହାରେ ଖାଉଛ ଖାଅ, ବୋଉ ହାତର ଯାଦୁ ଅଲଗା ପ୍ରକାର। ଆକ୍ଚୁଆଲି ଆଜି ବାପା ଭାତ ବାଢ଼ିଥିଲେ ନା, ଏତେ ଏତେ ଦେଇ ଦେଇଛନ୍ତି, ଖାଇ ହଉନି।
ଖତମ।
ଆକ୍ଚୁଆଲି ତାର ଭାତ ତରକାରୀ ଦୁଇଟା ଯାକ ସରିଗଲା। ମୁଁ ଟିକେ ଭାତ ରହିଯାଇଛି, ଯେଉଁଥିଲାଗି ମୁଁ ହାରିଗଲି। କିନ୍ତୁ ପନିସମେଣ୍ଟ ସେକ୍ସନ୍ ଦେଖାହବ, ଚାଲ।
ତ ସାଙ୍ଗମାନେ, ଦେଖିଲେ ତ କିଏ ଜିତିଲା ଆଉ କିଏ ହାରିଲା। କ'ଣ ଫୁଙ୍କି ଦେଲଣି?
ଦେଲି ଟିକେ ଆଉ ଝାଡ଼ି ଦେଲି, ଝାଡ଼ି ଦେଲି ଟିକେ।
ଆଚ୍ଛା।
ତା ଦେହରେ ଟିକେ କଳା କନା ବୁଲେଇଦବା।
ଭାଇ ହାରିଲେ। ଏବେ ଭାଇଙ୍କ ଲାଗି ଯିବି, ପନିସମେଣ୍ଟ ଆଣିବି। ଦେଖନ୍ତୁ କୋଉ ଭଳିଆ ଆଜି ଜବରଦସ୍ତ ପନିସମେଣ୍ଟ ଆଣିକି ଆସୁଛି।
ହଁ।
ଓ, ବହୁତ ଦିନ ହେଲା ଭାଇ ପନିସମେଣ୍ଟ ନେଇନାହାନ୍ତି ନା, ସେଇଥିଲାଗି ଏକାଥରେ ଡବଲ ଟ୍ରିପଲ ପନିସମେଣ୍ଟ ଆସିଛି।
ଗରମ ପ୍ରବଳ।
ଗୋଟେ କୋବି, ଗୋଟେ ଘର ଜହ୍ନି, ଆଉ ଦୁଇଟା ଘର ଭେଣ୍ଡି। ଆଜି ହେଲା ଭାଇର ପନିସମେଣ୍ଟ ଏଇଆ।
ମୁଁ ଡେଲି କୋବି ଗୁଡ଼ା କୋଉଠୁ ପାଇଯାଉଛି ବେ ତୁ? ମାନେ ମୁଁ ହାରିବା ଟାଇମକୁ ତୋର ଠିକ କୋବି ଘରେ ଆସିକି ଥିବ।
କାଇଁ? ନା, ସେଥରକ ଫୁଲକୋବି ଥିଲା, ଏଥର ବନ୍ଧାକୋବି। ଦେଖିକି ପୋକ ହେଇଥିବେ। ନା, ପୋକରେ ବି ଭିଟାମିନ୍ ଅଛି ଯେ।
ଘର ପୋକ, ଘର ଭେଣ୍ଡି ମାନେ ଘର ପୋକ।
ଭେଣ୍ଡି ଗୁଡ଼ା ଆରାମରେ ଖାଇଗଲେ, ତାପରେ ଧୀରେ ଧୀରେ ଜହ୍ନିକି ଆସିବେ, ତାପରେ ଠିକ ଆସିବେ। ତାପରେ
ଚାଲ, କମେଣ୍ଟ ସେକ୍ସନ।
ଜହ୍ନି, ଜହ୍ନି।
ଜହ୍ନି ପିତା ଲାଗିବ।
ପିତା ଖାଲି ଜହ୍ନି ପିତା ଲାଗିବ? କିଛି ପିତା ନାହିଁ, ଏଟା ଟିକେ ପାଣିଆ ପାଣିଆ ଲାଗିବ। ଘର ଜହ୍ନି ବା, ପିତା କ'ଣ ଲାଗିବ?
ପିତା ଲାଗୁଛି, ନେଇଯା।
କ'ଣ ନେଇଯା? କୁଆଡ଼େ ନେଇଯିବି? ଖାଅ, ନେଇଯା। ଯୋଉଟା ପିତା ଲାଗିଲା ଏଇଟା ଧୀରେ କିଣି ଛାଡ଼ି ଦଉଛନ୍ତି। ଆଉ ଖଣ୍ଡେ, ଆଉ ଖଣ୍ଡେ, ଆଉ ଖଣ୍ଡେ, ନହେଲେ ଏଥିରୁ ଆଉ ଖଣ୍ଡେ।
ହଁ, ସବୁଥିରୁ ଖାଇବି।
ହଁ, ସବୁଥିରୁ। ଆଉ କୋଉଥିରୁ ଛାଡ଼ିଲ?
ସାଙ୍ଗେ ସାଙ୍ଗେ ଏତେ ସୁନ୍ଦର ଜିନିଷ ଖାଇ କହୁଛୁ, ସାଙ୍ଗେ ସାଙ୍ଗେ ପନିସମେଣ୍ଟ।
କେତେ ମଜା ଲାଗିବ କହିଲ? ଯାହା ବି ହେଲେ ପନିପରିବାଟା ଭଲ ଲାଗିବ।
ତ ବନେଇ ଚୁନେଇ ଖାଇଲେ ସିନା ଭଲ ଲାଗିବ। ଚାଲନ୍ତୁ କମେଣ୍ଟ ସେକ୍ସନ।
Comment section.
ତ ସାଙ୍ଗମାନେ, ଯେମିତି ଆପଣମାନେ ଜାଣିଲେ କି କମେଣ୍ଟ ସେକ୍ସନ୍ ହେଇପାରିଲାନି, କାହିଁକିନା ଭିଡ଼ିଓ କରିକି ଆମେ ଡ୍ୟୁଟି ପଳେଇଲୁ ଦୁଇ ଭାଇ। ତାପରେ ଭାବିଲୁ କମେଣ୍ଟ ସେକ୍ସନଟା ପରେ ଆଡ଼୍ କରିଦେବୁ। ତାପରେ ଦେହ ଏତେ ଖରାପ ହେଇଗଲା ଯେ ଆଉ 2-3 ଦିନ ହେଲାଣି ଭିଡ଼ିଓ ବନେଇ ପାରୁନି। ଆଉ ଆଜି ଭାବିଲି ଯେଉଁ ଭିଡ଼ିଓଟା ଏଇଟା ବନେଇଛି, ଏଟାକୁ ଏଡ଼ିଟ୍ କରି ପକେଇଦିଏ। ଏଇଟା 2 ଦିନ ହେଲା ବନେଇ ସାରିଥିଲି। ଆଉ ଦେହ ପୁରା ଟାଇଫଏଡ଼୍ ହେଇଯାଇଛି। ଏ ଦେଖନ୍ତୁ, ଯିଏ ଛୁଟିରେ ଅଛି ଏବେ, ଡ୍ୟୁଟି ଫ୍ୟୁଟି ଯାଉନି। ଆଉ ଏଇ ଘର କାମ ପାଖରେ ଆସିକି ବସିଛି ଚୁପଚାପ। ଛୋଟ ଭାଇ ବି ଅଛି, ଆସିଛି, ସାଙ୍ଗ ହେଇକି ଆସିଥିଲୁ। ଆଉ ଯାହା ବି ହଉ, ଇଞ୍ଜେକ୍ସନ୍ ଚାଲିଛି, 2-3 ଦିନ ହେଇଗଲାଣି। ଆଉ ଟିକେ ଭଲ ଲାଗିଲେ ତାପରେ ଭିଡ଼ିଓ ଆସିବ। ଲାଷ୍ଟ ଭିଡ଼ିଓରେ ଯେତେ ସାରା କମେଣ୍ଟ ଦେଇଥିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, thank you. ଏମିତି ଆପଣମାନଙ୍କ ପ୍ୟାର ଦେଉଥାନ୍ତୁ ଆଉ ଆପଣମାନଙ୍କ ଆଶୀର୍ବାଦ ଏମିତି ରଖିଥାନ୍ତୁ।
ଆଜ୍ଞା, ଆମେ ଭଲରେ ସୁସ୍ଥରେ ରହି ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିବୁ। ଗୋଟେ ଘର କାମ ଚାଲିଛି। ରହିଲି, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।